ଜଙ୍ଗଲୀ ଜୀବ ଏବେ ସହରମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ବୟସ୍କ ହରିଣ ବାରିପଦା ସହରର ୱାର୍ଡ ନମ୍ବର 21 ମୁର୍ଗାବାଡ଼ି ଅଞ୍ଚଳରେ ବ୍ୟୋମକେଶ ପାଣିଗ୍ରାହୀଙ୍କ ଘରେ ଫସି ଯାଇଥିଲା। ହରିଣଟିର ମୁହଁରୁ କ୍ଷତାକ୍ତ ହୋଇ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିବା ବେଳେ ଦିଗହରା ହୋଇ ଜଙ୍ଗଲରୁ ପଳାଇ ଆସିବା ବେଳେ କୁକୁରମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ବନ ବିଭାଗ ପକ୍ଷରୁ ହରିଣଟିକୁ ଉଦ୍ଧାର କରିବା ପାଇଁ ଜାଲ ପକାଇ ଧରିବାକୁ ଚେଷ୍ଟା କରୁଥିବା ବେଳେ ଧରିବାରେ ବିଫଳ ହୋଇଛନ୍ତି ବନ କର୍ମଚାରୀ। ତେବେ ହରିଣଟି ସେଠାରୁ ଧରା ନ ପଡ଼ି ଦୌଡ଼ି ପଳାଇଥିବା ବେଳେ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ ବନ ବିଭାଗ।
ହଁ, ଦୌଡ଼ି ଦୌଡ଼ି ଯାଇଛି।
ଛାତ ଉପରେ ବି ଜାଲ ପକାଇ।
ଛାଡ଼ିଦିଅ, ମୁଣ୍ଡଟା ଛାଡ଼ିଦିଅ, ଗଣ୍ଡିଟା ଧର, ଏଟା ଛାଡ଼ିଦିଅ, ଗଣ୍ଡିଟା ଧର, ଗଣ୍ଡିଟା ଧର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।